ସାଙ୍ଗମାନେ ଦିନେ ଟୁଆଁ ଟୁଇଁମାନଙ୍କୁ ତାଙ୍କ ଆଈ ଗପ କହିଦେଉଥିଲେ। ସେଇ ଗପରେ ଗୋଟେ ରାଜକୁମାରୀ ଅଭିଶାପ ପାଇ ସୁନା ମାଛ ହେଇଯାଇଥିଲା। ତାକୁ ମୁକ୍ତ କରିବାକୁ ହେଲେ ପାହାଡ଼ ଚଢି ଝରଣାରୁ ପାଣି ଆଣିବାକୁ ହେବ। ତାପରେ ଯେତେବେଳେ ଟୁଆଁ ଟୁଇଁ ପାଣି ଆଣିବାକୁ ଯାଉଥାନ୍ତି, ତାଙ୍କ କଥା ବିଲୁଆ ଶୁଣିଦିଏ ଆଉ ବାଘ ମାମୁଁ ମାନଙ୍କୁ କହିଦିଏ। ଟୁଇଁ ପାହାଡ଼ ଚଢି ପାଣି ଆଣି ଆସେ ଆଉ ଅଭିଶାପ ରାଜକୁମାରୀ ଉପରେ ଢାଳି ଦିଅନ୍ତି। ଅଭିଶାପ କଟିଲା ପରେ ସେତେବେଳେ ବାଘମାନେ ଆସିଯାନ୍ତି ଆଉ ରାଜକୁମାରୀକୁ ଖାଇବେ ବୋଲି କହନ୍ତି। ହେଲେ କଣ ହେବ, ସେଇ ପାଣିକୁ ଟୁଇଁ ତାଙ୍କ ଉପରେ ଢାଳିଦିଏ। ତାପରେ ସେମାନେ ଗେଣ୍ଡା କଙ୍କଡା କୋଚିଆ ହେଇଯାନ୍ତି।
ସାଙ୍ଗମାନେ ଦିନେ ଟୁଆଁ ଟୁଇଁମାନଙ୍କୁ ତାଙ୍କ ଆଈ ଗପ କହିଦେଉଥିଲେ। ସେଇ ଗପରେ ଗୋଟେ ରାଜକୁମାରୀ ଅଭିଶାପ ପାଇ ସୁନା ମାଛ ହେଇଯାଇଥିଲା। ତାକୁ ମୁକ୍ତ କରିବାକୁ ହେଲେ ପାହାଡ଼ ଚଢି ଝରଣାରୁ ପାଣି ଆଣିବାକୁ ହେବ। ତାପରେ ଯେତେବେଳେ ଟୁଆଁ ଟୁଇଁ ପାଣି ଆଣିବାକୁ ଯାଉଥାନ୍ତି, ତାଙ୍କ କଥା ବିଲୁଆ ଶୁଣିଦିଏ ଆଉ ବାଘ ମାମୁଁମାନଙ୍କୁ କହିଦିଏ। ଟୁଇଁ ପାହାଡ଼ ଚଢି ପାଣି ଆଣି ଆସେ ଆଉ ଅଭିଶାପ ରାଜକୁମାରୀ ଉପରେ ଢାଳି ଦିଅନ୍ତି। ଅଭିଶାପ କଟିଲା ପରେ ସେତେବେଳେ ବାଘମାନେ ଆସିଯାନ୍ତି ଆଉ ରାଜକୁମାରୀକୁ ଖାଇବେ ବୋଲି କହନ୍ତି। ହେଲେ କଣ ହେବ, ସେଇ ପାଣିକୁ ଟୁଇଁ ତାଙ୍କ ଉପରେ ଢାଳିଦିଏ। ତାପରେ ସେମାନେ ଗେଣ୍ଡା କଙ୍କଡା କୁଚିଆ ହେଇଯାନ୍ତି।